ଅଜଣା ପୋକ ଉଜାଡ଼ି ଦେଉଛନ୍ତି ଫସଲ। ବର୍ଷକର ପରିଶ୍ରମ ବୃଥା ଯିବା ଚିନ୍ତା ଚାଷୀଙ୍କୁ ଘାରୁଛି। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ ହେଉଥିବା ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀ। ଧାନ ଗଛ ମୂଳରେ ରହି ପୋକ ଧାନ ଭିତରୁ ଶସକୁ ଶୋଷି ନଷ୍ଟ କରିଦେଉଛନ୍ତି। ଫଳରେ ଏକର ଏକର ଧାନ ଗଛରେ ଧାନ କେଣ୍ଡେ ନାହିଁ ଏବଂ ଯେଉଁ ଗଛରେ ଧାନ କେଣ୍ଡା ରହିଛି ତା ଭିତରେ ଶସ ନାହିଁ। କିଛି ବିଲରେ ଧାନ ଗଛ ଲାଲ ପଡ଼ିଯାଇଛି ତ କିଛି ଜାଗାରେ ସମ୍ପୂର୍ଣ୍ଣ ଧାନ ଗଛ ଶୁଖି ନଷ୍ଟ ହୋଇଯାଇଛି।
ଧାନ ବିଲ ଏ ପ୍ରକାର ନାଲି ପଡ଼ିକି ପୋକ ଲାଗିକି ତାକୁ ଔଷଧ କିଛି ଖାଟୁନି। ସେ ନାଲି ପଡ଼ିକି ପୁରା ଏତା ହେଇଯାଉଛି, ପାମ୍ପିରିଆ ହେଇଯାଉଛି, ପାମ୍ପିରିଆ ହେଇକି ନାଲି ପଡ଼ିଯାଉଛି। କୋଉ ପୋକ, ଗୁଣ୍ଡି ପୋକ ଲାଗିକି ତାକୁ ଆମ୍ବ ଡାହାଣୀ ଭଳିଆ ପୋକ ଆଉ ଗୁଣ୍ଡି ପୋକ, ଦୁଇ ତିନି ପ୍ରକାର ପୋକ ମିଶିକି ଆକ୍ରମଣ କରୁଛନ୍ତି। ଆଉ ପଇସା ହାରାହାରି ଖର୍ଚ୍ଚ ହେଇଛି 50-55 ହଜାର। ବିଲ ତ ସବୁ ପହଁରା କରିଦେଉଛି ଆଉ ନଷ୍ଟ ହେଉଛି କ'ଣ ନାଲି ପଡ଼ି।
ବିଭିନ୍ନ ପ୍ରକାର ରୋଗ ପୋକ ଧରିଛନ୍ତି। ଧାନର ଶସ ଟୋଟାଲି କିଛି ନାହିଁ। ଆଉ ଲକ୍ଷ ଲକ୍ଷ ଟଙ୍କା ଚାଷୀମାନେ ଖର୍ଚ୍ଚ କରିକି ହତାଶରେ ଅଛନ୍ତି, ହତାଶରେ। ଆଉ ସେମାନେ ଆତ୍ମହତ୍ୟା କରିବାକୁ ଚାଷୀ ବି ବାହାରିଲେଣି। ଚଳିବୁ କ'ଣ? କିଏ ଯୁଆଡ଼ୁ ଯେମିତି ବିକା ଭଙ୍ଗା କରିକି ବିଲ ଖଣ୍ଡେ ଚାଉଳ କିଣିକି ଖାଇବୁ ଆଉ କ'ଣ।
କେଉଁ ଚାଷୀର ଏକରେ ତ ପୁଣି କେଉଁ ଚାଷୀର ଏକରରୁ ଅଧିକ ଚାଷ। ମାଟିଆ ଗୁଣ୍ଡି ପୋକ ଧାନ ଗଛକୁ ନଷ୍ଟ କରୁଥିବା କିଛି ଚାଷୀ ଅନୁମାନ କରୁଥିବା ବେଳେ ପୋକଗୁଡ଼ିକ ଗୋଟିଏ ବିଲରୁ ଆଉ ଗୋଟିଏ ବିଲକୁ ମାଡ଼ି ଯାଉଛନ୍ତି। ତିଗିରିଆ କୃଷି ବିଭାଗ ତରଫରୁ ଚାଷୀଙ୍କୁ କୌଣସି ସୂଚନା ଏବଂ ସହଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ବହୁ ଚାଷୀଙ୍କ ଧାନ ଚାଷକୁ ଅଜଣା ପୋକ ଉଜାଡ଼ି ଦେଇଛି। ଅନ୍ୟପଟେ ଘଟଣାକୁ ନେଇ ତିଗିରିଆ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ଏହା ମାଟିଆ ଗୁଣ୍ଡି ପୋକ ବୋଲି ସେ କହିଛନ୍ତି।
ଗଛ ପୁରା ଶୋଚନୀୟ, ମାନେ ଗଛ ତଳକୁ ମିଳେଇ ମିଳେଇ ପୁରା ପୋଡ଼ି ପୋଡ଼ି ଯାଉଛି। ଆମ ଗାଁ ଯାକର ଆଜ୍ଞା ହେଇଛି। ମୁଁ ଆଜ୍ଞା ମୋର 12 ଏକର ମୁଁ କରିଛି। ଆଉ ଲସ ଧାର କରଜ କରିକି ଆଣିଛୁ, ଆଉ ସୁଝିବୁ କୋଉଠୁ ଧାନ ଅମଳ ନହେଲେ?
ଧାନ ବାହାରିବ ନା ନାଇଁ?
ଏ ଆଉ ଧାନ ବାହାରିଲା ଭଳିଆ ଲାଗୁନି।
କୃଷି ବିଭାଗ ସହିତ କଣ୍ଟାକ୍ଟ କରିକି ଆପଣ କେମିକାଲ ପକାନ୍ତୁ, ନହେଲେ ଦୋକାନୀଙ୍କ ମନ ଇଚ୍ଛା କେମିକାଲ ଦୋକାନୀମାନଙ୍କୁ ବି ଆମେ ତାଗିଦ କରୁଛୁ। ତଥାପି ତା ପାଇଁ ଡାଇନିଟ୍ରୋଫୁରାନ୍ 200 ଲିଟର ପାଣିରେ 80 ଗ୍ରାମ ପକେଇଲେ ଏକର ପ୍ରତି ତାର ଉପଦ୍ରବ କମିବ। ଅଚଳକୋଟ ଲାଗିଛି, ଭିରୁଡ଼ାର କିଛି ଅଂଶ ଲାଗିଛି, ପାଞ୍ଚ ଗାଁରେ ପୁରା ପ୍ରାୟ ଲାଗିଯାଇଛି। ପାଞ୍ଚ ଗାଁ ସୋମପଡ଼ାର ମହୁଲ ଡିପି ଏକାର କିଛି ସମୟ ବର୍ତ୍ତମାନ ସୁଦ୍ଧା ଏତିକି ଖବର ଅଛି ଆମର।
ଠିକ୍ ସମୟରେ ବର୍ଷା ନ ହେବାରୁ, ସାର ଠିକ୍ ସମୟରେ ନ ମିଳିବାରୁ ଚାଷୀ ଠିକ୍ରେ ଚାଷ କାର୍ଯ୍ୟ କରିପାରିନଥିଲା। ଶସ ନଥିବାରୁ ଚାଷୀ ବର୍ଷଯାକର ଆହାର ହରାଇବା ଚିନ୍ତାରେ ହତାଶ ହୋଇପଡ଼ିଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।